ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ନେମାଳ ଗାଦିରେ। ଆଜି ଆମ ଗହଣରେ ଅଛନ୍ତି ଏକ ଦିବ୍ୟ ପୁରୁଷ, ଯେ ତପନ କୁମାର ଓଝା। ତାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେ ଯେଉଁଠି ଠାକୁରଙ୍କର ଗୋଟାଏ ଦୀପରେ ଆଜ୍ଞାମାଳ ଖସି ପଡ଼େ, ଏଭଳି ଲୋକ। ତ ଆଜି ଆମେ ତାଙ୍କ ମୁହଁରୁ ଶୁଣିବା ଏଇ ନେମାଳ ଗାଦିର ମୂଳ ରହସ୍ୟ ଆଉ ଗୋଟେ ଦିନର ଶ୍ରୀକ୍ଷେତ୍ର, ଏସବୁ ଜିନିଷର ମୂଳ ରହସ୍ୟ ସବୁ ଅଛି। ଆଜି ଆମେ ଜାଣିବାକୁ ଚେଷ୍ଟା କରିବା। ନମସ୍କାର।
ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଦିବ୍ୟଦ୍ରଷ୍ଟା, ସୃଷ୍ଟିର ମାଲିକ। ସେ ଦାସ ନୁହନ୍ତି, ସେ କବି ନୁହନ୍ତି, ସେ ମାଟିକଥା ନୁହନ୍ତି, ସ୍ୱୟଂ ଗୋଲଖର ନାଥ। ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ଏ ସାରା ବିଶ୍ୱ ଆଜି ଚମକିତ ହେଇଛି, ଏ ଯେଉଁ ବିଚଳିତ ହେଇଛନ୍ତି ମହାପୁରୁଷଙ୍କର ଯେଉଁ ପୁରାଣ, ପୋଥି, ଗୀତା, ଭାଗବତ ଅନେକ ଜିନିଷ ଲେଖିଛନ୍ତି ଭବିଷ୍ୟତ ପାଇଁ। କିନ୍ତୁ ଆଜି ଯେଉଁ ଦିନ ହେଇଛି, ଏ ହେଉଛି ଶ୍ରୀକ୍ଷେତ୍ର। ଆଜି ଦିନଟି କରାଯାଇଛି ଯେ ପ୍ରଭୁ ବର ମାଗିଛନ୍ତି। ପ୍ରଭୁ ନିଜକୁ ନିଜେ ତ ଭଗବାନ, ସେ ଗୋଟେ ମାୟା ସବୁ ରୂପ ନେଇଛନ୍ତି। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମମନେ ଅଚ୍ୟୁତାନନ୍ଦ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହିମା ବର୍ଣ୍ଣନା କରିବାର ଶକ୍ତି ଆମ ପାଖରେ ନାହିଁ, କାରଣ ମହାନ ପୁରୁଷ ସିଏ, ସେ ବିଦ୍ୱାନ ପୁରୁଷ। ଆମେ ଗୁଣ୍ଡୁଚି, ଆମେ କ'ଣ ସେ ବାବଦରେ ଜାଣିଛେ କିଛି? ଆମେ ଭାବରେ ଚାଲିଛୁ, ଭଗବାନ ପାଖରେ ଅନୁଭୂତି ଅନୁଭବକୁ ନେଉଛୁ ଯେ ପ୍ରଭୁ ଆମର ଅଛନ୍ତି। ଯେଉଁଭଳି ଝଡ଼ ପବନ ଆସିଲା, ତାପରେ ଆମେ ତାକୁ ଅନୁଭବ କଲୁ, ଏଠି ଆଜି କିଛି ହେଇପାରିବନି। ପ୍ରଭୁ ତା ଚକ୍ର ତଳେ ଉଢ଼ାଳ କରି ଭକ୍ତମାନଙ୍କୁ ଧରି ଆଣିଲା। ଆଜି ବାଲିରେ ବାଲିଯାତ୍ରା ଚାଲିଛି, ସମସ୍ତେ ଏକାକାର ହେଇଯାଇଛନ୍ତି। ମହାପ୍ରଭୁ ଅଚ୍ୟୁତାନନ୍ଦ, ମହାପ୍ରଭୁ ଅଚ୍ୟୁତାନନ୍ଦ ବିନା ଆନ କିଛି ନାହିଁ। ସେ ଗତି, ସେ ମୁକ୍ତି, ସେ ଶକ୍ତି। ସାରା ବିଶ୍ୱ ଆଜି ଚମକିତ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ, ଯାର ପାଦରେ କୋଟି ବ୍ରହ୍ମାଣ୍ଡ। ଅଚ୍ୟୁତ ଜନ୍ମ ବ୍ରହ୍ମାଣ୍ଡ ଉତ୍ପତ୍ତି, ଦାନରେ ବନ୍ଦନ ଶରଣ ଭକତି। ଅଚ୍ୟୁତଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ଦିନ ଶରଧା ବାଲି ହେଇଯାଇଛି, ଆଜି ବଡ଼ ଦାଣ୍ଡ ହେଇଯାଇଛି, ସ୍ୱୟଂ ପରମବ୍ରହ୍ମ ଆଜି ବିଦ୍ୟମାନ କରିଛନ୍ତି। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୁଁ ଦୀନ ଦୁଃଖୀ, ମୁଁ ବା କ'ଣ ଜାଣିଛି ଏ ବାବଦରେ? ଆମେ ଛୋଟ ଛୁଆ, ଆମ ଉପରେ ମହାନ ମହାନ ବ୍ୟକ୍ତିତ୍ୱ ପୁରୁଷ ଅଛନ୍ତି, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ରଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାରିବ କିଏ? ମାରିଲେ ଅଚ୍ୟୁତ ରଖିବ କିଏ? ଅଚ୍ୟୁତଙ୍କ ଉପରେ ଆମେ ଭରସା କରିଛୁ, ନାମ ଭଜନ ସଂକୀର୍ତ୍ତନ କରୁଛୁ। ଆମେ କିସ ଜପ ତପ କରିବୁ, କିସ କରିବୁ ଧ୍ୟାନ, କେଉଁ ଯୋଗ ମାର୍ଗ ସାଧିବୁ ଆଜି ଅଭାଗା ଜନ। ଯେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆମେ ବା କ'ଣ ସାଧନା କରିପାରିବୁ? ଆମେ କ'ଣ ତପସ୍ୟା କରିପାରିବୁ? ଆମେ ଖାଲି ହରିନାମ କରିବୁ। ହେ ହରି, ହେ କରୁଣା ସାଗର, ହେ ଭାବ ବିନୋଦିଆ, ହେ ଭକ୍ତବତ୍ସଳ ଅଚ୍ୟୁତାନନ୍ଦ ମହାପୁରୁଷ, ଏ ଜନଜଗତକୁ ଆପଣ ଆଲୋକିତ କରନ୍ତୁ, ଆଲୋକିତ କରନ୍ତୁ, ଆଲୋକିତ କରନ୍ତୁ।
ଆଉ ଗୋଟେ ଜିନିଷ ଆମେ ଜାଣିଛୁ, ଆପଣଙ୍କର ଗୋଟେ ପୂଜାର ଗୋଟେ ମାନେ ଯେକୌଣସି ଜାଗାରେ ପୂଜା କରି ଯଦି ଆଜ୍ଞାମାଳ ଯଦି ଆସିବାକୁ ଚାହେଁ, ଆପଣ ଗୋଟାଏ ଥର ଦୀପ ବୁଲେଇ ଦେଲେ ସେ ଆଜ୍ଞାମାଳ ବି ଖସି ପଡ଼େ। ତ ସେ ବିଷୟରେ ଟିକେ ଆମେ ଟିକେ ଆପଣଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ ଆଜ୍ଞା, ଆମେ ଯାହା କିଛି କରିବା, ଯାହା କିଛି କରୁଛେ, ଯାହା କରିବାକୁ ବି ଯାଉଛେ, ଆମର ମାଲିକ ବୋଲିକରି, ବାପା ବୋଲିକରି ଧରିଛୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ଆମେ ଫୁଲଟିଏ ନେଇକରି ଗଲେ ମଧ୍ୟ ଆମେ ଜାଣିଛୁ ମଙ୍ଗଳମୟ ନିଶ୍ଚିତ ହେବ। ଏ ଭାବନା ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ।
ମାନେ ଅନ୍ୟ ଯେଉଁ ନନା ଥିବେ, ଯଦି ଦୁଇ ତିନି ଥର ବୁଲଉଛନ୍ତି, କିନ୍ତୁ ଆପଣ ଥରକରେ ଯେଉଁ ବୁଲେଇ ଦେଲେ ଦୀପ, ମାନେ ଏମିତି ଭାବେ ବୁଲ ଯେ ସତେ କି ମହାପ୍ରଭୁ ଯେମିତି ସତେ ସେଇ ଜାଗାରେ ବିଜେ କରିଛନ୍ତି।
ନାଇଁ ବାପା, ତା ନୁହେଁ। ଭଗବାନ ମୋତେ ଭଲ ପାଆନ୍ତି। ମୁଁ ଭଗବାନଙ୍କୁ ବାପା ବୋଲି ଭାବିଛି, ମୁଁ ତାଙ୍କର ପୁଅ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ବାପା ବୋଲି ଭାବିଛି। ମୁଁ ଶ୍ରୀକ୍ଷେତ୍ର ବୋଲିକରି ଭାବିଛି ମୋର ଘର। ମୁଁ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ ମୋତେ ନିଶ୍ଚିତ ଭଲ ପାଇବେ। ମୁଁ କିଛି ଧନ ମାଗିନି, ମୁଁ ଏତିକି ମାଗିଛି, ପ୍ରଭୁ ଦୀନ ଦୁଃଖରେ ଥିବା ଭକ୍ତ ସେ ଉଦ୍ଧାର ହୁଅନ୍ତୁ, ମୋ କଷ୍ଟରେ ଥିବା ଭକ୍ତ ଆପଣ କରୁଣା କରନ୍ତୁ, କୃପା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି ଭଗବାନ ପାଖରେ ପ୍ରୟାସ କରେ ଯେ ସମସ୍ତେ ଭଲ ରହିଲେ ଆମେ ଭଲରେ ରହିବା।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ଆମକୁ ଟିକେ ମାଳିକା ବର୍ଣ୍ଣିତ କିଛି ଜିନିଷ, କିଛି ଅଳ୍ପ କିଛି ଆପଣଙ୍କ ମୋର ଜାଣିବାକୁ।
ଦେଖନ୍ତୁ ଆଜ୍ଞା, ମାଳିକା ତ ମାଳ ମାଳ, ଯେତେବେଳେ ବ୍ରହ୍ମାଣ୍ଡ ମାଳ ମାଳ, ନାମ ହେଉଛି ନେମାଳ। ମୂର୍ଖ ହିସାବରେ କଥା ଆଜ୍ଞା ମୋର, ଯେ ମହାପୁରୁଷ ଯାହା ଲେଖିଛନ୍ତି ଆମମାନଙ୍କୁ ଗୋଟେ ପଥ ଦେଖେଇଛନ୍ତି। ତାର ଭିତରେ ମିଠା ଅଛି, ତାର ଭିତରେ ଖଟା ଅଛି, ତା ଭିତରେ ଆମ୍ବିଳା ବି ଅଛି। ସେଇ ରକ୍ଷା କରିବେ, ସେଇ ରକ୍ଷା କରିବେ, ତାଙ୍କ ବିନା ଆଉ କେହି ନାହିଁ। ସେ ସୃଷ୍ଟି, ସେ ଜୀବ, ସେ ଜଗତ, ତାଙ୍କ ଚରଣ ମୁଁ ଶରଣ।
ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ ଆଉ ମହାପୁରୁଷ ବିଷୟରେ ଆମେ ଯେଉଁଟା ଅବଗତ ନାହୁଁ ସେ ବିଷୟରେ ବି ଜଣେଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।